ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ସରୋଜ। ଆଶା କରୁଛି ମୁଁ ଭଲ ଅଛି ଏବଂ ଆପଣମାନେ ମଧ୍ୟ ଭଲରେ ଥିବେ। ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳ ସୌନ୍ଦର୍ଯ୍ୟରେ ମୁଁ ଆପଣଙ୍କୁ କିଛି ଏକ୍ସରସାଇଜ୍ ଶିଖାଇବାକୁ ଯାଉଛି। ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ କ'ଣ କରିବେ, ନିହାତି ଶେଯରୁ ଉଠି ସାରିଲା ପରେ ଆପଣମାନେ ପ୍ରତ୍ୟେକ ଦିନ କ'ଣ କରିବେ? ନିହାତି ପ୍ରଥମେ ୱାର୍ମ ଅପ୍ କରିବେ। ୱାର୍ମ ଅପ୍ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଗୋଡ଼କୁ ଷ୍ଟାର୍ଟ କରିବେ, ଗୋଡ଼ ଘୁରାଇବେ। ତାପରେ ଦେଖନ୍ତୁ ଆଣ୍ଠୁ, ତାପରେ ଅଣ୍ଟାକୁ ହାଲକା ଘୁରେଇ ଦେବେ। ତାପରେ କ'ଣ କରିବେ? ହାତକୁ ଘୁରେଇବେ, ହେଲା। ତାପରେ ମୁଣ୍ଡକୁ ସରିଲା। ତାପରେ କ'ଣ କରିବେ? ହାତ ନର୍ମାଲି ହାତ ଘୁରେଇ ଦେବେ। ତ ଗାଇଜ୍, ଆମକୁ ନିହାତି ପ୍ରତ୍ୟେକ ଦିନ ଜୀବନଯାପନ ପ୍ରଣାଳୀରେ ନିହାତି ଆମକୁ କିଛି ଏକ୍ସରସାଇଜ୍ କରିବା ଦରକାର, ଯେଉଁଟାକି ଆମ ସୁସ୍ଥ ଶରୀର ପାଇଁ ନିହାତି ଆମେ ପ୍ରତ୍ୟେକ ଦିନ କିଛି କିଛି ଏକ୍ସରସାଇଜ୍ କରିବା ଦରକାର। ତ ସରିଲା। ତାପରେ ଦେଖନ୍ତୁ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଏମିତି ଜମ୍ପ କରିବେ। ସରିଲା। ତାପରେ 2, 3, 4, 3। ସରିଲା। ଏଟା ଏଟା ପ୍ରତ୍ୟେକ ସେଟ୍ କିଛି ନହେଲେ ବି 10 ଥର ଲେଖା କରିବେ। ହେଲା। 1, 2, 3, 4, 5, 6, 7, 8, 9, 10। ସରିଲା। 1, 3, 4, 5, 6, 7, 8, 9, 10। ଏନର୍ଜି ପାଇଁ। ସରିଲା। ହନୁମାନ ଧୁନ।
2, 3, 4, 5, 6, 7, 8, 9, 10। ତ ଗାଇସ୍, ଦେଖିଲେ, ଏସବୁ ଏକ୍ସରସାଇଜ୍ ସକାଳୁ ଆପଣମାନେ ଉଠି ସାରିଲା ପରେ ନିହାତି କରିବେ, କାରଣ ପ୍ରଥମେ ଆପଣଙ୍କ ୱାର୍ମ ଅପ୍ ଦରକାର। ତାପରେ ୱାର୍ମ ଅପ୍ ସରିଲା ପରେ ଯିଏ ଯେତିକି ପାରିବେ ନିଜର ଦକ୍ଷତା ଅନୁସାରେ ରନିଂ କରିବେ। ଓକେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।